ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବ୍ରହ୍ମପୁରରୁ ସମାଜସେବୀ ଟି ପ୍ରେମାଞ୍ଜଳି ଏବଂ କଟକରୁ ଆଇନଜୀବୀ ସୂର୍ଯ୍ୟଚନ୍ଦ୍ର ମହାପାତ୍ର ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରେମାଞ୍ଜଳି ମ୍ୟାଡାମ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେତେବେଳେ ସମସ୍ତଙ୍କର ନଜର ରହିଥିଲା ଏଇ ଘଟଣା ଉପରେ ବା ଏଇ ରାୟ ଉପରେ ଯେ କ'ଣ ଆସିବ, ଆଜି ହୁଏତ ସେମାନଙ୍କର ଫାଶୀ ଦଣ୍ଡାଦେଶର ତାରିଖ କୋର୍ଟ ଦେଇପାରନ୍ତି, କିନ୍ତୁ ଏହାରି ଭିତରେ ସ୍ଥଗିତ ରଖାଯାଇଛି ପୁଣି, କେମିତି ଦେଖୁଛନ୍ତି ୟାକୁ?
ଦୁଃଖ ଲାଗିଲା, 20 ଦିନ ପୁଣି ଆଉଥରେ ଲେଟ୍ ହେଇଗଲା। ମୁଁ ଭାବୁଥିଲି 9 ବର୍ଷ ପୂର୍ବରୁ ଗୋଟେ ଭଲ ଖବର ସମସ୍ତଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କ ଭିତରେ ଗୋଟେ ଆଶା ଥିଲା। ଆଜି ମୋର ବହୁତ ଆଶା ଥିଲା, ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆଶା କରିଥିଲି ନିର୍ଭୟାର ଆଜି ନ୍ୟାୟ ପାଇବ ନିର୍ଭୟା ବୋଲି। ପୁଣି ଆମକୁ 20 ଦିନ ଅପେକ୍ଷା କରିବାକୁ ପଡ଼ିବ ସେ ସମୟକୁ। ମୋତେ ବ୍ୟକ୍ତିଗତ ଭାବରେ ମୋତେ ଦୁଃଖ ଲାଗିଲା ଆଜି ଯେଉଁ ଆଜି ଠିକ୍ ଉପଯୁକ୍ତ ଆସିବ। ମ୍ୟାଡ଼ାମ୍ ଦେଖନ୍ତୁ, ଦୀର୍ଘ 7 ବର୍ଷ ହେଇଗଲା, 7 ବର୍ଷ 2 ଦିନ ବିତିଗଲା ନିର୍ଭୟାର କେସ୍କୁ। ତ ସମସ୍ତେ ସାରା ଭାରତ କ'ଣ ସାରା ପୃଥିବୀରେ ଗୋଟେ ଚହଳ ସୃଷ୍ଟି କରିଥିଲା। ସେ ଡିସେମ୍ବର 16 ତାରିଖ ସମସ୍ତଙ୍କ ମନରେ ଗୋଟେ କଳା ଦିନ ବୋଲି ସମସ୍ତେ ଭାବିଥିଲେ, ଭାବୁଛୁ ବି ବର୍ତ୍ତମାନ। ଏଇ ଯେଉଁ ଜିନିଷ ପ୍ରକ୍ରିୟା, ନ୍ୟାୟିକ ପ୍ରକ୍ରିୟା, କୋର୍ଟ ମାନେ ପୋଲିସ ଯାହା କୌଣସି ଏତେ ଏତେ ଦିନ ବିତିଗଲା ପରେ କିଛି ଲୋକଙ୍କ ଭିତରେ ଯେଉଁ ଆଶା ଥାଉଛି ଯେ ଏଇ ଯେଉଁ ଦଣ୍ଡବିଧାନ ଦ୍ୱାରା ଅନ୍ୟମାନେ ତାକୁ ଉପଯୁକ୍ତ ଭାବରେ ଭାବିବେ ଯେ ଏଇଟା ଗୋଟେ ଉଦାହରଣ, ଆ ଦ୍ୱାରା କିପରି ହେଉଛି, କ'ଣ ହେଉଛି କ'ଣ ନାହିଁ, ସେସବୁ ଜିନିଷ ସେମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଥାନ୍ତା ଏ କାର୍ଯ୍ୟ କରିବା ପୂର୍ବରୁ। ଏତେ ବଡ଼ କାଣ୍ଡ ଗୋଟେ କରିଗଲେ ସେମାନଙ୍କ ପାଇଁ ଆଉ କ'ଣ ବିଚାର ଅଛି? କ'ଣ ବିଚାର କରିବା ପାଇଁ ଆଉ ଥରେ ତାରିଖ ଚିନ୍ତା କରାଯାଉଛି? ମ୍ୟାଡ଼ାମ୍, ମୋ ବ୍ୟକ୍ତିଗତ ହିସାବରେ ମୋତେ କାହିଁ ଏଇଟା କିଛି ଠିକ୍ ଲାଗେ, ମୋତେ ଭଲ ଲାଗିଲାନି।
ମ୍ୟାଡାମ, କିନ୍ତୁ ଯେଉଁ ଓକିଲ ରହିଥିଲେ, ଅକ୍ଷୟ ସିଂଙ୍କର ଯେ ଓକିଲ ରହିଥିଲେ, ସେ ମଧ୍ୟ ଅଜବ ଯୁକ୍ତି ବାଢ଼ିଥିଲେ ଯେ ଅକ୍ଷୟ ସିଂ ଦୋଷୀ ନୁହନ୍ତି, ବରଂ ତାଙ୍କୁ ଫସାଇ ଦିଆଯାଉଛି।
ମୁଁ 9 ବର୍ଷ
ତ ଯେତେବେଳେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି, ଫାଶୀ ଦଣ୍ଡାଦେଶ ଦିଆଯାଇ ସାରିଛି, ରିଭ୍ୟୁ ପିଟିସନରେ ଏଭଳି ଭାବରେ ଯେତେବେଳେ ସେମାନେ କହୁଛନ୍ତି ଯେ ଦୋଷୀ ନୁହନ୍ତି କିନ୍ତୁ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଉଛି, ତ ଏସବୁ ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଶୁଣୁଥିଲି ଓକିଲଙ୍କ କଥା ଶୁଣୁଥିଲି, ଦଳିତ ଗରିବ ଏସବୁ, ଏଥିରେ ଦଳିତ ଗରିବ କେଉଁଠି ଆସିଲା ମ୍ୟାଡ଼ାମ୍? ଏଠି ଦଳିତ ଗରିବ କିଛି ଆସେନି। ରିଭ୍ୟୁ ପିଟିସନ୍ କ'ଣ ଆସିବ? ସମସ୍ତେ ଜାଣିଛନ୍ତି, ସାରା ଦେଶ ଦେଖୁଛି, ପୁରା ସମ୍ମୁଖରେ ସବୁ କାଣ୍ଡ ଘଟିଯାଇଛି। ଆଉ ଏଇଠି ଦଳିତ କେଉଁଠି ଆସିଲା, ଜାତି କେଉଁଠି ଆସିଲା, ଗରିବ କେଉଁଠି ଆସିଲା? ଯିଏ ଦୋଷୀ ସେ ଦୋଷୀ, ଦୋଷୀର କୌଣସି ଜାତି ନଥାଏ। ଯିଏ ଏତେ ବଡ଼ ବର୍ବର କାଣ୍ଡ କରିଛି ତାର କ'ଣ ଜାତି? ସେ କ'ଣ ଦଳିତ? ସେ କ'ଣ ଚିନ୍ତା କରିପାରୁନଥିଲା ଏସବୁ କାଣ୍ଡ କଲାବେଳୁ? ତାକୁ ତା ଉପରେ ଆଉ କୌଣସି ଏତେ 7 ବର୍ଷ ବିଚାର ହେଲା ପରେ ପୁଣି ଆଉ ଥରେ ବିଚାର କ'ଣ କରାଯିବ ମ୍ୟାଡ଼ାମ୍? ସାରା ଦେଶ ଦେଖୁଛି, ସାରା ପୃଥିବୀ ଦେଖୁଛି, ଏଇଟା ସମସ୍ତେ ଜାଣୁଛନ୍ତି ସେମାନେ ଦୋଷୀ, ସେମାନଙ୍କୁ ଦଣ୍ଡ ଫାଶୀ ଦଣ୍ଡ ଆଦେଶ ହେଇଛି, ଆଉ ଫାଶୀ ଦେବାଟା ହିଁ ଦରକାର। ଆଉ ତା ପାଇଁ ଦଣ୍ଡ ବିଧାନ କ'ଣ ମ୍ୟାଡ଼ାମ୍, ମୁଁ କିଛି ଚିନ୍ତା କରିପାରୁନି, ମାନେ ଚିନ୍ତା କରିବା ପାଇଁ ୟାକୁ ବିଚାରଣ କ'ଣ କରେ?
ହଁ ମ୍ୟାଡାମ, ଯାହା ଆପଣ କହୁଛନ୍ତି ଯେ ଏଭଳି ହୁଏତ ଯେତେବେଳେ ଆଜି ସମସ୍ତଙ୍କର ନଜର ରହିଥିଲା ଯେ ହୁଏତ ଆଜି ସୁପ୍ରିମ ଫଇସଲା ଆସିପାରେ, କିନ୍ତୁ ତାକୁ ପୁଣି ଥରେ ସ୍ଥଗିତ କରିଦିଆଯାଇଛି। ଶ୍ରୀଯୁକ୍ତ ସୂର୍ଯ୍ୟଚନ୍ଦ୍ର ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଆଜି ତାରିଖରୁ ପୁଣି ଥରେ 7 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି ଶୁଣାଣିକୁ। ମାନ୍ୟବର କୋର୍ଟଙ୍କର ଏଭଳି ଏକ ଫଇସଲାକୁ ଆପଣ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ମହାପାତ୍ର?
ମାନ୍ୟବର କୋର୍ଟଙ୍କ ପାଖରେ ପକ୍ଷମାନଙ୍କର ଯୁକ୍ତିକୁ ଉପସ୍ଥାପନା ଏବଂ ଆଇନଗତ ବ୍ୟବସ୍ଥାକୁ ତର୍ଜମା କରି ନିଶ୍ଚିନ୍ତ ଭାବେ ମାନ୍ୟବର କୋର୍ଟ ତାକୁ 7 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି। ଆ ଦେହରେ ଆଉ ଗୋଟେ ଜିନିଷ ରହିଯାଇଛି ଯେ ଜେଲ୍ ମାନୁଆଲରେ ମଧ୍ୟ କିଛି ବିଧି ବ୍ୟବସ୍ଥା ରହିଯାଇଛି। ପ୍ରତି ରାଜ୍ୟ ପାଇଁ ଜେଲ୍ ମାନୁଆଲ ଭିନ୍ନ ଭିନ୍ନ ରହିଛି। ତେଣୁ ସେଠି କ'ଣ ଜେଲ୍ ମାନୁଆଲରେ ରହିଛି, ନୋଟିଫିକେସନ୍ କ'ଣ ହେବ, ସେଇଟାକୁ ଅନୁଧ୍ୟାନ କଲେ କୋର୍ଟ ସମୟ ଦେବାଟା ଠିକ୍ ହେଇଛି କି ନାହିଁ ତାହା ଜଣାପଡ଼ିବ। ଦ୍ୱିତୀୟ କଥା ହେଉଛି, ଯଦି ଦୋଷୀଙ୍କର ତରଫରୁ ସମୟ ଲୋଡ଼ା ଯାଇଥିବ ବା କିଛି ଦସ୍ତାବିଜ ଦାଖଲ କରିବାକୁ ଯୁକ୍ତି ଉପସ୍ଥାପନ କରାଯାଇଥିବ କିମ୍ବା କିଛି ଆଇନଗତ ବ୍ୟବସ୍ଥାରେ କୌଣସି ବାଧକତା ଥିବ ତାକୁ ଉପସ୍ଥାପନ କରାଯାଇଥିବ, ବିଚାରପତି ନିଶ୍ଚିନ୍ତ ଭାବେ ସେ କଥାକୁ ବିଚାରକୁ ନେଇକରି ଏ କେସ୍ଟାକୁ 7 ତାରିଖକୁ ରଖିଛନ୍ତି। ମୋର ଗୋଟେ ଅନୁରୋଧ ସମସ୍ତଙ୍କ ପାଇଁ, ଏ ନ୍ୟାୟିକ ପ୍ରକ୍ରିୟା ଆଗରେ ଅପରାଧୀ ଏବଂ ଯେଉଁମାନେ ଅଭିଯୋଗକାରୀ ସମସ୍ତେ ସମାନ। ନ୍ୟାୟିକ ପ୍ରକ୍ରିୟାରେ ବିଚାରପତି ବିଚାର କରିବେ ଏବଂ ଆମେ ବିଚାରକୁ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଏବଂ ସୁନିଶ୍ଚିତ ଭାବେ ନ୍ୟାୟ ମିଳିବ। ଏ ବ୍ୟବସ୍ଥାରେ ଅନ୍ୟାୟ କେବେ ହେବ ନାହିଁ ବୋଲି ମୋର ଆଶା ଏବଂ ଭରସା। କାରଣ ଭାରତବର୍ଷରେ ଯେଉଁ ବିଚାର ପ୍ରକ୍ରିୟା ଚାଲିଛି ତାହା ବୋଧହୁଏ ବିଶ୍ୱରେ ଅନ୍ୟତମ ଶ୍ରେଷ୍ଠ ପ୍ରକ୍ରିୟା ବୋଲି ମୋର ଅନୁଭବ ହୁଏ।
କିନ୍ତୁ ଅନ୍ୟପକ୍ଷରେ ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ତେବେ 7 ତାରିଖ ଯାଏଁ ହୁଏତ ଶୁଣାଣିକୁ ସ୍ଥଗିତ ରଖାଯାଇଛି। ଦୀର୍ଘ 7 ବର୍ଷ ଏହାରି ଭିତରେ ବିତି ଯାଇଛି, କିନ୍ତୁ ଆଜି ଯାଏଁ ଚୂଡ଼ାନ୍ତ ରାୟ ହୁଏତ ଫାଶୀ ଦଣ୍ଡାଦେଶ ଦିଆଯାଇଛି। କିନ୍ତୁ ପ୍ରକୃତରେ ଆମେ ଆଶା କରିବା ବା ଆଶଙ୍କା କରିବା, କ'ଣ କୁହାଯାଇପାରେ, ଯେତେବେଳେ 7 ତାରିଖ ପରେ ପୁଣି ଶୁଣାଣି ଆରମ୍ଭ ହେବ, ହୁଏତ ଏହି ରାୟ ଚୂଡ଼ାନ୍ତ ରାୟ ଭାବରେ ସାମ୍ନାକୁ ଆସିବ?
ନାଇଁ, ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନ୍ୟାୟିକ ପ୍ରକ୍ରିୟାକୁ ଆମକୁ ସମସ୍ତଙ୍କୁ କେବଳ ସ୍ୱାଗତ କରିବା ନାହିଁ, ନ୍ୟାୟିକ ପ୍ରକ୍ରିୟାକୁ ଆମେ ସମ୍ମାନ ଦେବା ମଧ୍ୟ ଉଚିତ। ସାମୟିକ ଭାବରେ ବେଳେବେଳେ ଆମେ ଇମୋସନାଲ ହେଇଯାଉ, ଭାବୁଛେ ଏ ଘଟଣାଟା ଶୀଘ୍ର ଘଟିଯାଉ। କିନ୍ତୁ ଅନ୍ୟ ପକ୍ଷରେ ଆମେ ମଧ୍ୟ ଦେଖିବା, ଦୋଷୀର ଯେଉଁ ଅଧିକାର, ନ୍ୟାୟିକ ଅଧିକାର ଅଛି, ତାକୁ ମଧ୍ୟ ବିଚାରପତି ଶୁଣିବେ ଏବଂ ତା ଉପରେ ସେ ନିଷ୍ପତ୍ତି ନେବେ। ତେଣୁ ଏ ଦୁଇଟାକୁ ବାଲାନ୍ସ ରଖିବା ପାଇଁ ବିଚାରପତି ହୁଏତ 7 ତାରିଖ ରଖିଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା ଆପଣ କହୁଛନ୍ତି ଯେ ଦୋଷୀମାନଙ୍କର ମଧ୍ୟ ଯେଉଁ ଅଧିକାର ରହିଛି, ହୁଏତ ତାକୁ ତର୍ଜମା କରିବା ପାଇଁ କୋର୍ଟକୁ ଏତେ ସମୟ ଲାଗେ ବା ଏତେ ବର୍ଷର ସମୟ, ଆପଣ ଭାବୁନାହାନ୍ତି ଯେ ଯେତେବେଳେ ଏଭଳି ଭାବରେ ଜଘନ୍ୟ ଅପରାଧ କରାଯାଉଛି ଏବଂ ଦୋଷୀ ସାବ୍ୟସ୍ତ ହେବା ପରେ ମଧ୍ୟ 7 ବର୍ଷର ସମୟ ଲାଗୁଛି ଏବଂ ପୁଣି ଥରେ ରାୟ ଆସିବା ପାଇଁ ବା ଶୁଣାଣି କରିବା ପାଇଁ କିଛି ଦିନକୁ ସ୍ଥଗିତ ରଖାଯାଉଛି, ଏହା କ'ଣ ଯୁକ୍ତିଯୁକ୍ତ ହେବ କି?
ମୁଁ ଆପଣଙ୍କୁ ଆଉ ଗୋଟେ ଉଦାହରଣ ଦେବି ଯେ ଆମେ ଯଦି ତ୍ୱରିତ ନ୍ୟାୟ କରିବା, ଅନେକ ସମୟରେ ଏଇ ପ୍ରକ୍ରିୟାରେ ଭୁଲ ମଧ୍ୟ ରହିଯିବ। ଆମର ସାମ୍ବିଧାନିକ ବ୍ୟବସ୍ଥା ଉପରେ ଗୋଟେ ଦୋଷୀକୁ ତାର ଉପଯୁକ୍ତ କଥାକୁ କୋର୍ଟ ପାଖରେ ପ୍ରତିପାଦନ କରିବାର ସୁଯୋଗ ଦେବା ଦରକାର। କେହି ଅନୁଭବ ନ କରୁ ଯେ ମୁଁ ନ୍ୟାୟ ପାଇଲିନି, ନ୍ୟାୟାଳୟକୁ ଯାଇଥିଲି, ମୋ କଥାକୁ ବିଚାରକୁ ନିଆଗଲା ନାହିଁ। ସେଇ ବ୍ୟବସ୍ଥା ଭିତରେ ଯେଉଁ ଆମେ ପ୍ରକ୍ରିୟା କରୁଛେ, ସେ ପ୍ରକ୍ରିୟାକୁ ଆମେ ସମ୍ମାନ ଦେଇକରି ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିବା। ମୋର ଆଶା ଏବଂ ବିଶ୍ୱାସ, ଏ କ୍ଷେତ୍ର ନାହିଁ, ପ୍ରତି ନ୍ୟାୟିକ ବ୍ୟବସ୍ଥାରେ, ବିଶେଷ କରି ଫୌଜଦାରୀ ଅପରାଧ ଘଟେଇଥିବା ଲୋକମାନେ ନ୍ୟାୟିକ ପ୍ରକ୍ରିୟାରେ ଯଦି ପ୍ରମାଣ ଉପସ୍ଥାପନ ହୁଏ, ଦୋଷୀ ପାଇବେ, ସେମାନେ ଖସି ପାରିବେ ନାହିଁ।
ଦୋଷୀ ଖସି ପାରିବେ ନାହିଁ, କିନ୍ତୁ ହୁଏତ ଏଇ ପ୍ରକ୍ରିୟା ପାଇଁ ଦୀର୍ଘ 7 ବର୍ଷ କ'ଣ, ଆହୁରି ଅଧିକ ବର୍ଷ ସମୟ ଲାଗିଗଲେ ବି କିଛି ଭୁଲ ହେବ ନାହିଁ ବୋଲି କୁହାଯିବ କି? ମ୍ୟାଡାମ ପ୍ରେମାଞ୍ଜଳି, କ'ଣ କହିବେ? ଦୀର୍ଘ 7 ବର୍ଷ ଧରି ଯେତେବେଳେ ଏଇ ନ୍ୟାୟିକ ପ୍ରକ୍ରିୟାର ତଦନ୍ତ କରାଯାଉଥିଲା ଏବଂ ଯେଉଁ ତଥ୍ୟ ରଖୁଥିଲେ ଶ୍ରୀଯୁକ୍ତ ମହାପାତ୍ର ଯେ ଦୋଷୀମାନଙ୍କର ମଧ୍ୟ କିଛି ଅଧିକାର ରହିଛି ଏବଂ ତାକୁ ହୁଏତ ସମୀକ୍ଷା କରିବା ପାଇଁ ବା ତର୍ଜମା କରିବା ପାଇଁ କୋର୍ଟକୁ ସମୟର ଆବଶ୍ୟକତା ରହିଥାଏ ଏବଂ ତାଙ୍କୁ ମଧ୍ୟ ଥରେ ଚାନ୍ସ ଦେବାର ଆବଶ୍ୟକତା ରହିଛି, ତ ଏଇ ପୁରା ଘଟଣା ବା ବିଶେଷ କରି ନିର୍ଭୟା ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ସମାନ ରହିବ ନା ଆପଣ ଏଥିରେ ଅନ୍ୟ କିଛି ମତାମତ ରଖିବା ପାଇଁ ଚାହିଁବେ?
ମ୍ୟାଡ଼ାମ୍, ଦେଖନ୍ତୁ, ସାର୍ଙ୍କର ମତାମତକୁ ମୁଁ ଭାରତ ସମ୍ବିଧାନକୁ, ନ୍ୟାୟିକ ପ୍ରକ୍ରିୟାକୁ ମୁଁ ସମ୍ମାନ ଜଣାଉଛି। ମ୍ୟାଡ଼ାମ୍, ଦୀର୍ଘ 7 ବର୍ଷ ହେଇଗଲା, ତନ୍ନ ତନ୍ନ କରି ତର୍ଜମା କରାଗଲା, ସମସ୍ତଙ୍କ ପାଖରେ ସେ ତର୍ଜମାକୁ ଉପସ୍ଥାପନ କରାଗଲା। ତଥାପି ସେମାନେ ଦୋଷୀମାନଙ୍କ ପାଖରେ କିଛି ଅଛି ବୋଲି ସେମାନଙ୍କର ମନ କଥାକୁ ବିଚାରଣା କରାଯାଇକି ତାକୁ ବାହାନା କରିକିରି ଯଦି ସମ୍ମାନ ସହିତ ମୁଁ କହୁଛି, କୋର୍ଟ ଯଦି ଡେଟ୍ 7 ତାରିଖରେ ଘୁଞ୍ଚଉଛି, ମ୍ୟାଡ଼ାମ୍, ଏଇଠି କେଉଁଠି କ'ଣ ରହିଗଲା ଭଳି ଲାଗୁଛି। କାହିଁକି ମାନେ ମୋତେ ଲାଗୁନି ଯେ ଆହୁରି ସେମାନଙ୍କର ପାଖରୁ, ସେମାନେ ତ ଦୋଷୀ, 7 ବର୍ଷ ସେମାନଙ୍କ ପାଖରେ ସମୟ ଥିଲା, ସେମାନଙ୍କ କୋର୍ଟ ବି ତାଙ୍କଠାରୁ ସବୁ କଥା ଶୁଣିଛନ୍ତି, ସେମାନେ ଦୋଷ କରିଛନ୍ତି। ଏଇଟା ଏମିତି ନୁହଁ ଯେ ଏଇଟା ଓପନ୍ ମ୍ୟାଡ଼ାମ୍, ଏଇଟା ଖୋଲାଖୋଲି ସେମାନେ ଦୋଷ କରିଛନ୍ତି, ସାରା ଦେଶ ଦେଖିଛି ସେ ଦୋଷ କରିଛନ୍ତି, ସେମାନେ ଦୋଷୀ ବୋଲି ସାରା ଦେଶ ମାନୁଛନ୍ତି, କୋର୍ଟ ବି ଜାଣିଛି ସେମାନେ ଦୋଷୀ କରୁଛନ୍ତି, ଦୋଷ କରିଛନ୍ତି। ଆଉ ସେମାନଙ୍କ କଥା 7 ବର୍ଷ ହେଲା ସେମାନଙ୍କୁ ବିଚାର କରାଯାଇଛି, ସେମାନଙ୍କୁ ପଚରା ଯାଇଥିବେ, ସେମାନେ କ'ଣ ଆହୁରି କ'ଣ ଅଛି ଯେ ଜାଣିବା ପାଇଁ କୋର୍ଟର ଆହୁରି କ'ଣ ଜାଣିବାର ଅଧିକାର, ଅଧିକ ଜାଣିବାର ଥିଲା ଯେ ସେମାନଙ୍କୁ ସମୟ ଦିଆଯାଇଛି। ମୁଁ ତ ମ୍ୟାଡ଼ାମ୍, ମୁଁ ତ ଭାବୁଥିଲି ଶୀଘ୍ର ହୁଅନ୍ତା, ଯାହାକି ଏ ନ୍ୟାୟିକ ପ୍ରକ୍ରିୟା ତାଙ୍କ ପରିବାର ଲୋକଙ୍କ ଉପରେ କ'ଣ ବିତୁଥିବ, ଯେଉଁ ନିର୍ଭୟାଙ୍କ ମା ବାପା ଅଛନ୍ତି ସେମାନେ କେତେ ଚିନ୍ତା କରୁଥିବେ, ସେମାନଙ୍କର ମନ ଭିତରେ କେତେ ଦୁଶ୍ଚିନ୍ତାରେ ସେମାନେ ରାତି ଦିନ କଟୁଥିବେ ଯେ କେତେ ଶୀଘ୍ର ସେମାନେ ନ୍ୟାୟ ମିଳିବ। ମ୍ୟାଡ଼ାମ୍, ନିର୍ଭୟା ତ ସେ ବଞ୍ଚିକି ଆସିପାରିବନି, କିନ୍ତୁ ସେମାନଙ୍କର ଯେଉଁ ପ୍ରକାର ତାକୁ ହତ୍ୟା କରାଗଲା, ଆଉ ଦୋଷୀ ପାଖରେ ଆଉ କ'ଣ ଯଦି ତାର ନିଜର ମନ କଥା ଅଛି ଯେ ଆମେ ସମସ୍ତେ ଶୁଣିବା ସେ କଥାକୁ, ଆହୁରି କ'ଣ ମନ କଥା 7 ବର୍ଷ ଭିତରେ ସେ କହିପାରିଲା ନାହିଁ, ସେ ମନ କଥା ଆହୁରି କ'ଣ ତା ପାଖରେ ରହିଗଲା ଯେଉଁଦ୍ୱାରା କି ଆମେ ଏଇ ଯେଉଁ ଦଣ୍ଡବିଧାନର ପ୍ରକ୍ରିୟାକୁ ଆଉ ଟିକେ ଦୂରକୁ ନେବା ପାଇଁ 7 ତାରିଖ, ଜାନୁଆରୀ 7 ତାରିଖକୁ ଘୁଞ୍ଚେଇବା ପାଇଁ କିଛି ଚିନ୍ତା କରାଗଲା। ମୁଁ ତ ସମ୍ମାନ ଦେଉଛି ନ୍ୟାୟିକ ପ୍ରକ୍ରିୟାକୁ। ଯଦି ଜଜ୍ ଭାବିଥିବେ, କୋର୍ଟରେ ସମସ୍ତେ ଭାବିଥିବେ, ଓକିଲ ମହାଓକିଲ ସମସ୍ତ ଓକିଲମାନେ ଭାବିଥିବେ ଯେ ଆହୁରି କିଛି ସେମାନଙ୍କର କହିବାର ଅଛି, ଆହୁରି କିଛି ଯୁକ୍ତି କରିବାର ଅଛି, ସେମାନଙ୍କ ସପକ୍ଷରେ କିଛି କହିବାର ଅଛି, ସେମାନଙ୍କର ଓକିଲ ଯିଏ ଅଛନ୍ତି ସେମାନେ ତାଙ୍କ ସପକ୍ଷରେ ଆହୁରି କିଛି କହିବା ପାଇଁ ଚାହୁଁଛନ୍ତି, ଆଉ କ'ଣ କହିବେ ମ୍ୟାଡ଼ାମ୍? ମୁଁ ତ ବୁଝିପାରୁନି ଯେ ଆହୁରି କ'ଣ ସେମାନଙ୍କର ପାଖରୁ ଶୁଣିବା ପାଇଁ ଆମ ପାଖରେ ରହିଗଲା ଯେ ଆମେ ଆଉ ତାଙ୍କର ମନର କଥା ଆଉ କ'ଣ ଶୁଣିପାରିଲୁନି। ତ ମୋର ମତାମତ ହେଉଛି ମ୍ୟାଡ଼ାମ୍, ମୁଁ ଟିକେ ଦୁଃଖିତ, ମୁଁ ବ୍ୟକ୍ତିଗତ ଭାବରେ ଦୁଃଖିତ। ମୁଁ ସମ୍ମାନ ଦଉଛି ଭାରତ ସମ୍ବିଧାନକୁ।
ଧନ୍ୟବାଦ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଟି ପ୍ରେମାଞ୍ଜଳି ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟଚନ୍ଦ୍ର ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଗୋଟିଏ ପଟେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ରହିଛି, ଅନ୍ୟପଟେ ନିର୍ଭୟାଙ୍କ ବାପା ମା ଉପରେ ବିତୁଥିବା ଦୁଃଖର ଦିନ ରହିଛି ଏବଂ ଯେଉଁ ଦୋଷୀମାନେ ରହିଛନ୍ତି ସେମାନଙ୍କୁ କେତେବେଳେ ମୃତ୍ୟୁଦଣ୍ଡ ଦିଆଯିବ ବା କେବେ ଫାଶୀ ଦିଆଯିବ ତା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ କ୍ଷମା ଯାଚିକା ସେମାନେ ପୁଣି ଥରେ ଆବେଦନ କରିବେ କି, ତମାମ ଦିଗ ଉପରେ ଆଜି ଆମେ ଆଲୋଚନା କରୁଥିଲୁ।